ବୈଷୟିକ ଜ୍ଞାନକୌଶଳ और ଇଣ୍ଟରନେଟ୍ ବ୍ୟବହାର ବଢ଼ିବା ଫଳରେ ଆମେ ବିଭିନ୍ନ ପ୍ରକାର ସାଇବର ଧମକର ଶିକାର ହେବା। ସାଇବର ଅପରାଧରୁ ନିଜକୁ ରକ୍ଷା କରିବା ପାଇଁ ସତର୍କତା ଅବଲମ୍ବନ କରିବା ଅତ୍ୟନ୍ତ ଜରୁରୀ। ସବୁ ଅନଲାଇନ ଆକାଉଣ୍ଟ ପାଇଁ ସବୁବେଳେ ମଜବୁତ ଏବଂ ୟୁନିକ୍ ପାସୱାର୍ଡ ବ୍ୟବହାର କରନ୍ତୁ। ନିଜ ନାମ, ଜନ୍ମ ତାରିଖ ଆଉ ଆଧାର ନମ୍ବର ଏବଂ ଅନ୍ୟ ସମ୍ବେଦନଶୀଳ ତଥ୍ୟକୁ ସୋସିଆଲ ମିଡିଆ କିମ୍ବା ଅନ୍ୟ ୱେବସାଇଟରେ ସେୟାର କରିବାଠୁ ଦୂରେଇ ରୁହନ୍ତୁ। ଏଥିସହିତ ଫିସିଂ ଇମେଲ ପ୍ରତି ସତର୍କ ରୁହନ୍ତୁ। ଯଦି କୌଣସି ଅଜଣା ସୋର୍ସରୁ ଆପଣଙ୍କୁ ଇମେଲ ଆସୁଛି ଏବଂ ଆପଣଙ୍କୁ ଆପଣଙ୍କର ବ୍ୟକ୍ତିଗତ ସୂଚନା ଦେବା ପାଇଁ କୁହାଯାଉଛି, ତେବେ କୌଣସି ଲିଙ୍କ ଉପରେ କ୍ଲିକ୍ କରନ୍ତୁ ନାହିଁ। ପବ୍ଲିକ ୱାଇଫାଇ ବ୍ୟବହାର କରିବା ସମୟରେ ନିଜ ବ୍ୟାଙ୍କ ଆକାଉଣ୍ଟ ବ୍ୟବହାର କରିବା କିମ୍ବା ସମ୍ବେଦନଶୀଳ ସୂଚନା ପାଇବାରୁ ଦୂରେଇ ରୁହନ୍ତୁ। ପବ୍ଲିକ ଚାର୍ଜିଂ ପଏଣ୍ଟ କେବେ ବି ବ୍ୟବହାର କରନ୍ତୁ ନାହିଁ। ଆପଣ ଜୁସ୍ ଜ୍ୟାକିଂର ଶିକାର ହେଇପାରନ୍ତି। ଯଦି କୌଣସି ଅଜଣା ବ୍ୟକ୍ତି କୌଣସି ଅଜଣା ଆକାଉଣ୍ଟରେ ଟଙ୍କା ଜମା କରିବା ପାଇଁ କହୁଛନ୍ତି, ଦୟାକରି ଟଙ୍କା ଜମା କରନ୍ତୁ ନାହିଁ। ଆପଣ ସବୁବେଳେ ଟୁ ଫ୍ୟାକ୍ଟର ଅଥେଣ୍ଟିକେସନ ବ୍ୟବହାର କରନ୍ତୁ। ଆଡଭାନ୍ସ ସିକ୍ୟୁରିଟି ସଫ୍ଟୱେରକୁ ଇନଷ୍ଟଲ କରନ୍ତୁ ଏବଂ ନିଶ୍ଚିତ କରନ୍ତୁ ଯେ ଏହା ନିୟମିତ ଅପଡେଟ୍ ହେଉଛି କି ନାହିଁ। ଶେଷରେ ସାଇବର ଅପରାଧର ସଂକେତ ବିଷୟରେ ଅବଗତ ହେବା। ଏଭଳି ପରିସ୍ଥିତିରେ ଆପଣ ତୁରନ୍ତ 1930 ନମ୍ବରରେ ଡାଏଲ କରି ପୋଲିସର ସହାୟତା ନିଅନ୍ତୁ କିମ୍ବା cybercrime.gov.in ୱେବସାଇଟରେ ଅଭିଯୋଗ କରନ୍ତୁ। ଆସନ୍ତୁ, ଆମେ ସମସ୍ତେ ମିଳିମିଶି ନିଜ ପାଇଁ ଏବଂ ଆମେ ସମୁଦାୟ ପାଇଁ ଏକ ଅଧିକ ସୁରକ୍ଷିତ ଅନଲାଇନ ପରିବେଶ ସୃଷ୍ଟି କରିବା। ସଚେତନ ହେବା, ସାଇବର ଅପରାଧ ରୋକିବା। ଜୟ ହିନ୍ଦ।